ବିଶ୍ୱ ଆଧ୍ୟାତ୍ମିକ ସଂଗଠନ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍ ତରଫରୁ ତ୍ରିଦିବସୀୟ ତୃତୀୟ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଶ୍ରୀ ଜଗନ୍ନାଥ ଧାମ ପୁରୀଠାରେ ଗୋବର୍ଦ୍ଧନ ପୀଠାଧୀଶ ପୂଜ୍ୟ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ପରେ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ସଂଯୋଜନାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମରେ ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀ ଚରଣ ମହାନ୍ତି ଭଜନ ପରିବେଷଣ କରିଥିଲେ ଏବଂ ବିଶିଷ୍ଟ ନୃତ୍ୟଶିଳ୍ପୀ ବି.ଏମ୍. ବୈଶାଳୀ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନର ଟ୍ରଷ୍ଟି ଡକ୍ଟର ହରପ୍ରସନ୍ନ ଦାସ, ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଶ୍ରୀ ମନୋଜ କୁମାର ପାତ୍ର ଅନୁଷ୍ଠାନର ଉଦ୍ଦେଶ୍ୟ, କାର୍ଯ୍ୟକ୍ରମର ସୂଚନା ଇତ୍ୟାଦି ବିଷୟରେ ସୂଚନା ଦେବା ସହ ଡକ୍ଟର ଭଗବାନ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହା ସହିତ ସଂଗଠନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ରମେଶ ଚନ୍ଦ୍ର ବିଶ୍ୱାଳ, ଶ୍ରୀ ସୁକାନ୍ତ କୁମାର ସାହୁ ଓ ଶ୍ରୀମତୀ ସ୍ୱାତି ତ୍ରିପାଠୀ ଅଧିବେଶନର ସୁପରିଚାଳନାରେ ସହଯୋଗ କରିଥିଲେ। ପୂଜ୍ୟ ଶଙ୍କରାଚାର୍ଯ୍ୟ ନିଜର ଆଶୀର୍ବଚନରେ ବେଦ, ପୁରାଣ ଆଦିର ଉଦାହରଣ ଦେଇ କହିଲେ ଯେ ଧର୍ମ ହିଁ ଜୀବନର ଶ୍ରେଷ୍ଠ ପରିଭାଷା। ପଞ୍ଚ ମହାଭୂତ, ମନ, ବ୍ୟକ୍ତ, ଅବ୍ୟକ୍ତ ଆଦିକୁ ବିଶ୍ଳେଷଣ କରି ସେ କହିଲେ ଯେ ଆତ୍ମଚିନ୍ତନ ହିଁ ଆମକୁ ଠିକ୍ ଭାବରେ ପରିଚାଳିତ କରିବ। ପୁରୀ ଝାଞ୍ଜପୀଠା ମଠର ମହନ୍ତ ବାବା ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜ, ଆନ୍ତର୍ଜାତିକ କ୍ରିୟାଯୋଗ ଅନୁଷ୍ଠାନର ମୁଖ୍ୟ ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜ, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିର ପୂର୍ବତନ କୁଳପତି ପ୍ରଫେସର ହରକୃଷ୍ଣ ଶତପଥୀ ନିଜ ନିଜର ବକ୍ତବ୍ୟ ରଖୁ ଶ୍ରୀ ଜଗନ୍ନାଥଙ୍କ ଶାସ୍ତ୍ରସମ୍ମତ ରୀତିନୀତି ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍ ତରଫରୁ ଦାରୁବ୍ରହ୍ମ ନାମକ ଏକ ସ୍ମରଣିକା ଗୁରୁଦେବଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ଅପରାହ୍ନ ଅଧିବେଶନରେ ପ୍ରସଙ୍ଗ ଥିଲା ବିଶ୍ୱରେ ଅଦିନିଆ ରଥଯାତ୍ରା, ଯେଉଁଥିରେ ସଭାପତିତ୍ୱ କରିଥିଲେ ପୁରୀ ଝାଞ୍ଜପୀଠା ମଠର ମହନ୍ତ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ। ତାଙ୍କ ସହିତ ଅନ୍ୟାନ୍ୟ ସାଧୁସନ୍ଥ ତଥା ବିଜ୍ଞ ବ୍ୟକ୍ତି ଯେପରିକି ପ୍ରଫେସର ହରେକୃଷ୍ଣ ଶତପଥୀ, ପୁରୀ କଟକୀ ମଠର ମହନ୍ତ ଡକ୍ଟର ବିଜୟ ରାମାନୁଜ ଦାସ ମହାରାଜ, ପୁରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ସେକ୍ରେଟାରୀ ପ୍ରଫେସର ନରେଶ ଚନ୍ଦ୍ର ଦାସ, ଶ୍ରୀମନ୍ଦିର ଦଇତାପତି ସେବକ ଶ୍ରୀ ଦୁର୍ଗାଦାସ ମହାପାତ୍ର, ଆଦିତ୍ୟ ବାହିନୀ ଗୋବର୍ଦ୍ଧନ ପୀଠର ଅଧ୍ୟକ୍ଷ ପଣ୍ଡିତ ମାତୃପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ଏହା ସହିତ ଦେଶ ବିଦେଶରୁ କିଛି ବିଜ୍ଞ ବକ୍ତା ମଧ୍ୟ ଅଦିନିଆ ରଥଯାତ୍ରା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେମାନେ ହେଲେ ମହାରାଷ୍ଟ୍ର ଓଡ଼ିଶା ୱେଲଫେୟାର ଆସୋସିଏସନ ମୁମ୍ବାଇର ଶ୍ରୀ ଅନିରୁଦ୍ଧ କୁଣ୍ଡ, ସାନ ଆଣ୍ଟୋନିଓ ଆମେରିକାରୁ ଶାନ୍ତନ ଦାସ, ଲଣ୍ଡନ ୟୁକେରୁ ଅମିତା ମିଶ୍ର। ଆଲୋଚନାରୁ ଏହା ଜଣାପଡ଼ିଥିଲା ଯେ ପ୍ରତ୍ୟେକ ବ୍ୟକ୍ତି ଏହି ଦିନିକିଆ ରଥଯାତ୍ରାକୁ ନେଇ ଅସନ୍ତୁଷ୍ଟ ଏବଂ ଏବେ ସମୟ ଆସିଛି ଏହାର ପ୍ରତିବାଦ କରିବା, ଯାହାକୁ ଶାସ୍ତ୍ରସମ୍ମତ। ଏହା ସହିତ ଗୁରୁ ନଳିନୀକାନ୍ତ ନାୟକଙ୍କ ଭଜନ ପରିବେଶକୁ ଆହୁରି ଭକ୍ତିମୟ କରିଥିଲା। ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ମଣ୍ଡଳୀ ଟାଉନ ହଲଠାରୁ ବାହାରି ଶ୍ରୀମନ୍ଦିର ପରିକ୍ରମା କରିଥିଲେ।
लेकिन मैं संकेत करता हूँ, संस्कृति की पराकाष्ठा जो है स्वास्थ्य क्रांति की जर्नी है। संकेत
पेपर को भी संकेत कीजिए, हमने देख लीजिए क्या हुआ तो कल्याण का इशू क्या होगा आपको?
आप ये मत समझिए कि मैंने जो कहा वो व्यर्थ गया। तीन चरण प्राप्त कर चुके हैं, चौथे चरण पर जा रहे हैं हिंदू राष्ट्र की ओर। ऐसे खंडन हो रहा है। सबसे बड़ा पूंजीपति कौन?
जॉर्ज सोरोस है, बड़ा पूंजीपति।
बड़ा पूंजीपति है, सबसे बड़ा नशा।
जॉर्ज सोरोस।
का मोदी जो है वो हिंदू राष्ट्र बनाना चाहते हैं भारत को। काम मैं करता हूँ, श्रेय जाता है मोदी जी को, आलोचना उनकी होती, मेरी नहीं। सबके पूर्वज सनातनी वैदिक आर्य हिंदू थे या नहीं? मोहम्मद साहब के पूर्वज कौन थे? ईसा मसीह जी के पूर्वज कौन थे? ऐतिहासिक तथ्य कौन नहीं माने? अच्छा, शिक्षा, रक्षा और सेवा के प्रकल्प उनके शासन काल में संतुलित थे या नहीं? एक विचित्र बात है, ध्यानपूर्वक सुनिए। धर्म राज्य, राम राज्य सबकी प्रशंसा करते या नहीं? जिन जिन शासकों की और जिन जिन शासकों के शासन की प्रशंसा की जाती है, उन्होंने किस संविधान को माना? वैदिक संविधान मनुस्मृति को माना। मनु को गाली लोग दे रहे हैं, मनुस्मृति का जिनको कुछ ज्ञान नहीं है, शायद ग्रंथ भी नहीं देखा हो, मनुस्मृति को कोस रहे हैं। लेकिन डंके की चोट से मैं कहता हूँ, जिन जिन शासकों की प्रशंसा की जाती है, जिनके शासन की प्रशंसा की जाती है, उन्होंने किस संविधान को क्रियान्वित किया? उसी का नाम वैदिक संविधान मनुस्मृति है।
ପୁରୀରୁ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।